ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ଶ୍ୱଶୁର ଘରେ ଜ୍ୱାଇଁ ଖାଇଲେ 105 ପ୍ରକାର ଖାଦ୍ୟ। ଏମିତି ଏକ ରୋମାଞ୍ଚକର ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ଏକ ପରିବାର ତାଙ୍କ ଡାକ୍ତର ଜ୍ୱାଇଁ ସୁବ୍ରଜିତ ସ୍ୱାଇଁଙ୍କୁ ବିବାହର ପ୍ରଥମ ବୁଲାରେ ଶ୍ୱଶୁର ଘରକୁ ଯାଇଥିବା ବେଳେ ଶ୍ୱଶୁର ଘର ଲୋକେ ଜ୍ୱାଇଁର ଚର୍ଚ୍ଚା ପାଇଁ ବ୍ୟଞ୍ଜନ, ଡାଲମା, ଦହିବରା, ପିଠା, କ୍ଷୀରି ଏବଂ ବିଭିନ୍ନ ପ୍ରକାର ତରକାରୀ ସହ 105 ପ୍ରକାର ଖାଦ୍ୟ ଜ୍ୱାଇଁକୁ ଖୁଆଇଥିଲେ। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ଶ୍ୱଶୁର ଘର ଲୋକେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେଉଁମାନଙ୍କୁ ଆପଣମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଡକ୍ଟର ଶୁଭଜିତ ସାହୁ, ଯିଏକି କୁଣ୍ଡୁ ଫ୍ୟାମିଲିର ଜ୍ୱାଇଁ ଆଉ ବଡ଼ ଜ୍ୱାଇଁ, ଯାହାଫଳରେ ଆଜି ତାଙ୍କର ପ୍ରଥମ କରି ଆସିଛନ୍ତି ଶ୍ୱଶୁର ଘରକୁ। ଆଉ କୁଣ୍ଡୁ ଫ୍ୟାମିଲିର ପ୍ରମିଳା କୁଣ୍ଡୁ, ବିରଞ୍ଚି କୁଣ୍ଡୁ, ଟୁନା କୁଣ୍ଡୁ, ବାବୁଲି କୁଣ୍ଡୁ ଆଉ ସମସ୍ତେ ଏଠି ଉପସ୍ଥିତ ରହୁଛନ୍ତି। ବିଶେଷ କରି ତାଙ୍କ ଶଳା, ଯିଏ ବଡ଼ ଶଳା ଚିଣ୍ଟୁ, ସିଏ ରାତି 4ଟାରୁ ତାଙ୍କ ମମି ସିଏ ମିଶିକି ବନେଇଛନ୍ତି ଯେଉଁ ଆଇଟମ୍ ଆପଣମାନେ ଦେଖିପାରୁଛନ୍ତି ଭିଡ଼ିଓରେ, 105 ପ୍ରକାର ଆଇଟମ୍ କରାଯାଇଛି। ଶାଶୁ ରାନ୍ଧିଛନ୍ତି, ମମି ହାତ ରନ୍ଧା ଆଜି ପରସିଛନ୍ତି। ଆଜି ଜ୍ୱାଇଁକି ତାଙ୍କ ଡକ୍ଟର ଜ୍ୱାଇଁ ଯେଉଁ ତାଙ୍କୁ ଦଉଛନ୍ତି ବ୍ୟଞ୍ଜନ ସବୁ, ଯେଉଁଥିରେ କି ଆପଣଙ୍କର ମୁଁ ପଢ଼ି ଦେଉଛି: ସାଧା ଭାତ, ମିଠା ଭାତ, ଫ୍ରାଏଡ୍ ରାଇସ୍, ଦହି ଭାତ, ଖେଚୁଡ଼ି, ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି, ପୋଟଳ କୁର୍ମା, ଚିଲି ପନିର, ଛତୁ ମସଲା, ମିକ୍ସ ଭେଜ୍, ବେସର, ଜହ୍ନିଆଳୁ, ପତ୍ରକୋବି, ଫୁଲକୋବି, ଛୋଲେ ବଟର, ବଡ଼ି ଆଳୁ, ବେସର ତରକାରୀ, ବୁଟ ଡାଲି ମସଲା, ମଟର ତରକାରୀ, କାଙ୍କଣ ଆଳୁ, ଆଳୁ କଷା, ଡାଲମା, ସୋୟାବିନ୍ ତରକାରୀ, ସନ୍ତୁଳା, ଛେନା ଆଳୁ, ବାଇଗଣ ମସଲା, ଘାଣ୍ଟ ତରକାରୀ, ହବିଷ ଡାଲମା, ଆମ୍ବ ଖଟା, ଟମାଟୋ ଖଟା, ଆମ୍ବୁଲ ରାଇତା, ଫ୍ରୁଟ୍ ସାଲାଡ଼, ଦହି ବୁନ୍ଦି, ଦହିବରା, ଦହି କଡ଼ି, ଦହି କାଞ୍ଜି, ଦହି ବାଇଗଣ, ଛଚିନ୍ଦ୍ରା ଭଜା, ଜହ୍ନି ଭଜା, ବାଇଗଣ ଭଜା, ଆଳୁ ପୋଟଳ ଭଜା, ସଜନା ଛୁଇଁ ଭଜା, ଭେଣ୍ଡି ଭଜା, ଆଳୁ କଙ୍କଣ ଭଜା, ଦେଶୀ ଆଳୁ ଭଜା, ପୋଇ ମସଲା, ସଜନା ଶାଗ ଭଜା, ଲେଉଟିଆ ଶାଗ ଭଜା, କୋଶଳା ଶାଗ ଭଜା, ପାଳଙ୍ଗ ଶାଗ ଭଜା, କଦଳୀ ଭଜା, ଆଳୁ ଭରତା, କଖାରୁ ଭଜା, କଖାରୁ ଫୁଲ ପିଠଉ, ନଡ଼ିଆ ପିଠଉ, ବଡ଼ି ଚୁରା, ବାଦାମ ପାଣି, ଭୃସଙ୍ଗ ଚଟଣି, ଧନିଆ ଚଟଣି, ଛତୁ ଭଜା, ଛେନା ଗାଜର ଭଜା, ଫିଙ୍ଗର ଚିପ୍ସ, ଚାରୁ ପାଣି, କାକୁଡ଼ି ସାଲାଡ଼, ଫ୍ରୁଟ୍ ସାଲାଡ଼, ପାମ୍ପଡ଼, ସିମେଇ କ୍ଷୀରି, ଚାଉଳ କ୍ଷୀରି, ଛେନା କ୍ଷୀରି, ବୁନ୍ଦିଆ କ୍ଷୀରି, ସୁଜି କ୍ଷୀରି, ତାୱା ରୁଟି, ଆଳୁ ପରଟା, ରୁମାଲ ରୁଟି, ଚିନି ପରଟା, ଚାଉମିନ, ଚକୁଳି, ଦୋସା, ବୁଟ ସିଝା, ପନିର ପକୋଡ଼ା, କୋବି ପକୋଡ଼ା, କଟଲେଟ୍, ଛତୁ ପକୋଡ଼ା, ପୁରୀ, କାକେରା, ଆରିସା ପିଠା, ମାଲପୁଆ, ଛେନାପୋଡ଼, ଛେନା ଗଜା, ରସଗୋଲା, ଝିଲି, ଜିଲାପି, ପାଚିଲା କଦଳୀ, ପାଚିଲା ଆମ୍ବ, କଖାରୁ ଭଜା।
ଏହି ଖାଦ୍ୟ ତିଆରି କରିବାରେ ଶାଶୁକୁ ତାଙ୍କର ପରିବାର ସଦସ୍ୟମାନେ ଭୋର 4ଟା ସମୟରୁ ପ୍ରସ୍ତୁତ କରିବାରେ ସହଯୋଗ କରିଥିଲେ। ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।